ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍। ଆଜି ହେଉଛି 15 ତାରିଖ, ସକାଳ 10ଟା ବାଜିଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ମୋର ଡେଲି ରୁଟିନ୍ଟା ସେୟାର କରୁଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ମୋର ବ୍ଲଗ୍ଟା ଆରମ୍ଭ କରିବା। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲିଣି। ମୁଁ ଏବେ ଜଳଖିଆରେ ବନେଇବି ବରା, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ମୁଁ ବରା ବନାଉଛି। ମୁଁ ଏଠି ବରା ଛାଣିବି ବୋଲି କଡ଼େଇରେ ତେଲ ଗରମ କରିଦେଇଛି। ଆଉ ବରା ଆଣରେ ମୁଁ ବିରି, ଅଳ୍ପ ସୁଜି, ଅଦା, କଞ୍ଚା ଲଙ୍କା, ଗୋଟା ଜିରା ଆଉ ଆମ୍ବ କଷିଆ ଅଦା ମୁଁ ନେଇଛି, ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ନେଇଛି, ଆଉ କିଛି ଲୁଣ ନେଇଛି, ଆଉ ଟିକେ ସୋଡ଼ା ନେଇଛି। ଯେହେତୁ ଆଜି ଶୁକ୍ରବାର, ମା ବାପା ରସୁଣ ପିଆଜ ଖାଆନ୍ତିନି, ତ ମୁଁ ବିନା ରସୁଣ ପିଆଜରେ ବନାଉଛି। ଆଉ ସେଟା ହେଉଛି ଶାଳ ପତ୍ରରେ। ମୁଁ ତାକୁ ଶାଳ ପତ୍ରରେ ପିଠଉଟା ଦେଇକି ତାକୁ ଟିକେ କଣା କରିକି ପକାଇ ଦେଉଛି। ଛୋଟ ଛୋଟ ବରା ଆଜି ବନାଉଛି। କାଲି ପୁଳି ପିଠା ବନା ହେଇଥିଲା, ଆଜି ବରା ବନା ହେଉଛି। ଆଉ ପୁଳି ପିଠାର ଟିକେ ଆଣ ବି ଅଛି, ମୁଁ ତାକୁ ପିଠା ବି କରିବି ଟିକେ। ସକାଳ ଖିଆରେ ପିଠା, ପୁଳି ପିଠା, ବରା ଖାଉଛୁ ଆମେ। ଆଉ ହଜବେଣ୍ଡ ତ ଦୋକାନ ପଳେଇଲେଣି, 10ଟା ବାଜିଲାଣି। ଆମର ଗରମ ଗରମ ଖାଇମୁ ବୋଲି ମୁଁ ଟିକେ ଲେଟ୍ରେ କଲି। କରିକି ସାଙ୍ଗେ ସାଙ୍ଗେ ଖିଆ ହେବ। କେମିତି ସବୁ ମକର ସଂକ୍ରାନ୍ତି ପାଳନ କଲେ, ମୋତେ କମେଣ୍ଟ କରି ଜଣେଇବେ। ଆମର ତ ଏଇଠି 3 ଦିନ ମକର ସଂକ୍ରାନ୍ତି ପାଳନ କରାଯାଏ। ଆଉ ବହୁତ ପ୍ରକାର ଯାତ୍ରା ବସେ। ବାରଟିବ୍ରାରେ ବସେ, ଚିଲଦାରେ ବସେ, ଆଉ କେତେ ଜାଗା ଅଛି, ରସବନ୍ତଳାରେ ବସେ। ତ କୋଭିଡ଼ ପାଇଁ ଏଥରକ ମକର ଯାତ୍ରା ବନ୍ଦ ହେଇଯାଇଛି। ମକର ଯାତ୍ରା ବହୁତ ଭଲରେ ବସେ। ବାରଟିବ୍ରା ତ ବହୁତ ଭଲ ବଡ଼ ଆକାରରେ ଯାତ୍ରା ବସେ। ବରାଟା ତ ଗୋଟେ ପଟ ହେଇଗଲାଣି, ଦେଖନ୍ତୁ, ମୁଁ ଉଲଟେଇ ନେଇଥିଲି। ଆଉ ତାପରେ ମୁଁ ତାକୁ କାଢ଼ି ନେବି ବରାଟାକୁ। କାଲିର ପୁଳି ଆଣ ଥିଲା ତ ମୁଁ ତାକୁ ଟିକେ ପୁଳି ପିଠା କରିଦେଉଛି। ମା ବରା ନେଇଗଲେଣି ଖାଇବା ପାଇଁ, ଆଉ ମୁଁ ପୁଳି ଟିକେ ଛାଣୁଛି, ଗରମ ଗରମ ଦେବି, ଖାଇବେ ମା। ଆଉ ସମସ୍ତେ ଖାଇଲୁ ବରା ଆଉ ପୁଳି। ଆଉ ପୁଳି ତ ବଞ୍ଚିଥିଲା, ମୁଁ ଟିକେ ବନେଇ ନେଉଛି। ଆଉ ସକାଳ ଖିଆର କିଛି କରିନଥିଲି, ଖାଲି ପୁଳି ପିଠା ଆଉ ବରା ଆଚାର ଲଗେଇକି ଖାଇଦେଲୁ। ତରକାରୀ ପତ୍ର କିଛି ବନେଇ ନଥିଲୁ। ଥରେ ପୁଳି ପିଠା ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ କେଉଁଝର ଆରିସା ପିଠା ମୁଁ ସେୟାର କରିଥିଲି ଗତକାଲି ଭିଡ଼ିଓରେ, କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗୁଛି, ଦେଖନ୍ତୁ ମୋ ଭିଡ଼ିଓଟା। ହଁ।
ମୁଁ ଜଳଖିଆ ପରେ ଆଉ କିଛି ସେୟାର କରିନଥିଲି। ଆମର ଖିଆପିଆ ସରିଗଲାଣି। ଖାଇବାଟା ସିମ୍ପଲ୍ କରିଥିଲି, ଯେହେତୁ ଅଏଲି ଖାନା 2 ଦିନ ହେଲାଣି ଖିଆ ହେଉଛି, ତ ଭାତ, ଡାଲି, ପ୍ଲେନ୍ ଭଜା ଆଉ ପାମ୍ପଡ଼ କରିଥିଲି, ତ ସେଥିପାଇଁ ସେୟାର କଲିନି। ଏବେ 3ଟା ବାଜିଗଲାଣି। ଖିଆପିଆ ସରିକି ବାସନ ଫାସନ ଧୋଇ ସାରିଲା ପରେ ମୁଁ ଆସିକି ଲୁଗାପଟା ଭାଙ୍ଗି ନେଉଛି। ତାପରେ ଆପଣମାନଙ୍କ ସହିତ ସେୟାର କରିବି ମାଟି ହାଣ୍ଡି ଆପଣମାନେ କେମିତି ୟୁଜ୍ କଲେ ବେଶୀ ତେଲ ଲାଗିବନି କି ନିଆଁରେ ବସେଇଲେ ଫାଟିବନି। ଭିଡ଼ିଓଟା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ବେଶୀ କଥା ହେଲେ ଆପଣମାନେ ବୋର୍ ହେଇଯିବେ, କହିବେ ଏଥର ବହୁତ ଭାଷଣ ବାଜି ମାରିଲାଣି। ତ ମୁଁ ଟିକେ ଦେଇଦେଉଛି ମ୍ୟୁଜିକ୍। ମାଟି ହାଣ୍ଡିରେ ସମସ୍ତେ ରାନ୍ଧନ୍ତି, ତ ଥରେ ଥରେ ମାଟି ହାଣ୍ଡି ରାନ୍ଧିଲା ବେଳେ, ନିଆଁରେ ବସିଲା ବେଳେ ମାଟି ହାଣ୍ଡିଟା ଫାଟି ଯାଇଥାଏ, ଯେଉଁଟାକି ଭଲ କି ପୋଡ଼ି ନଥାଏ, ତ ମାଟି ହାଣ୍ଡି ଫାଟିଯାଏ। କେମିତି ଜାଣିବା ମାଟି ହାଣ୍ଡିଟା ଭଲ ଅଛି କି ଖରାପ ଅଛି? ଆମେ କ'ଣ କଲେ ମାଟି ହାଣ୍ଡିଟା ଫାଟିବ କି ନ ଫାଟିବ ଆମେ ଜାଣିପାରିବା? ତା ପୂର୍ବରୁ ମୁଁ ଆପଣଙ୍କୁ ସେ ପ୍ରୋସେସଟା ବତାଉଛି, ଆଉ କ'ଣ କଲେ ମାଟି ହାଣ୍ଡିରେ ରୋଷେଇ କଲେ କମ୍ ତେଲ ଲାଗିବ। ମାଟି ହାଣ୍ଡିଟା ଯେତେବେଳେ ପ୍ରଥମେ ୟୁଜ୍ କରିବେ ତ ବହୁତ ତେଲ ପିଇ ଯାଇଥାଏ, ବହୁତ ତେଲ ଆମର ନଷ୍ଟ ହୁଏ। ସେଥିପାଇଁ ମୁଁ ଆପଣଙ୍କୁ ବତାଉଛି କେମିତି ମାଟି ହାଣ୍ଡିର ପ୍ରୋସେସ୍ ବତାଉଛି। ଏଇଟା ମୋର ଗୋଟେ ନୂଆ ମାଟି ହାଣ୍ଡି, ମୁଁ ତାକୁ ଯେଉଁଟାକି ୟୁଜ୍ କରିନି, ଗୋଟେ ଛୋଟଟିଏ ଅଛି। ମୁଁ ସେଇଟା ନନଭେଜ୍ କରେ, ତ ଅଧା କିଲୋ ପାଖାପାଖି ଧରେ। ଏଇଟା ଟିକେ ବଡ଼ ଅଛି, ଏଇଟା 1 କିଲୋ ମଟନ୍ କି ଚିକେନ୍ ରୋଷେଇ ହେଇପାରିବ। ମୁଁ ଆପଣଙ୍କୁ ସେଇଥିରେ ପ୍ରୋସେସ୍ ଦେଖାଉଛି କେମିତି କ'ଣ କରିବେ, ତାପରେ ଆପଣମାନେ ଦେଖନ୍ତୁ। ମୁଁ ମାଟି ହାଣ୍ଡିରେ ପାଣି ପ୍ୟାକ୍ କରି ରଖିଦେଇଛି, ଯେଉଁଟାକି 24 ଘଣ୍ଟା ମୁଁ ରଖିବି। ଯଦି ମାଟି ହାଣ୍ଡିଟା ଭଲ ପୋଡ଼ି ହେଇକି ଥିବ, ତାହେଲେ ପାଣିଟା ମୋ ହାଣ୍ଡିଟା ଭଲ ରହିବ। ଯଦି ମାଟି ହାଣ୍ଡିଟା କଞ୍ଚା ପୋଡ଼ା ହେଇଥିବ, ତାହେଲେ ଫାଟିଯିବ। ଆଉ ଆପଣମାନେ ଯଦି ୟୁଜ୍ କରୁଛନ୍ତି, ପ୍ରଥମେ ନିଆଁରେ ନ ବସେଇକି ପାଣି ଏମିତି 24 ଘଣ୍ଟା ରଖିକି କରନ୍ତୁ। ଥରେ ଥରେ ମାଟି ହାଣ୍ଡିଟା ଫାଟିଯିବାର ବହୁତ ଚାନ୍ସ ଅଛି, ଆଉ ଯେଉଁଟାକି ବହୁତ କ୍ଷତି ହୁଏ। ଆଉ ତେଲ ନ ପିଇବା ପାଇଁ 24 ଘଣ୍ଟା ପରେ ଆପଣ ପାଣିଟାକୁ କାଢ଼ି ଦେଇକି ଟିକେ ମାଟି ହାଣ୍ଡିଟାକୁ ଶୁଖେଇ ଦେଇକି ତାକୁ ମାଟି ହାଣ୍ଡି ଭିତରରେ ସୋରିଷ ତେଲ ହେଉ କି ରିଫାଇନ୍ ହେଉ, ଆପଣ ଘଷି ପାରିବେ। ଘଷିକି ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ହାଣ୍ଡି ଆଉ ବେଶୀ ତେଲ ପିଇବନି। ଏମିତି ଥରେ ଟ୍ରାଏ କରନ୍ତୁ ଆଉ ସକ୍ସେସ୍ ହେବେ, ଭଲ ଲାଗିବ, ଭଲ ରେଜଲ୍ଟ ପାଇବେ।
ଆଉ ମୋ ଚ୍ୟାନେଲ୍ ଦେଖିଲେ ଆପଣଙ୍କୁ କିଛି ନା କିଛି ଟିପ୍ସ ମିଳିବ ଆଉ ନୂଆ ନୂଆ ରୋଷେଇ ଦେଖିବାକୁ ମିଳିବ। ଆଉ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି, ଆଉ ଆଗକୁ ନେଉନି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିକି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।